ବରଷକ ପରେ ଖୁସିର ପସରା ମେଲି ଆସିଛି ରଜ। ପହିଲି ରଜରେ ଗାଁରୁ ସହର ସବୁଠି ଅପୂର୍ବ ଉତ୍ସାହ। ପଲ୍ଲୀ ମାଟିକୁ ମୁଖରିତ କରି ଆସିଛି ମୌଜ ମସ୍ତିର ପର୍ବ ରଜ। ଗାଁରୁ ସହର ସବୁଠି ଉତ୍ସାହ ଉଦ୍ଦୀପନା। ପିଲାରୁ ବୟସ୍କ ସମସ୍ତେ ଆନନ୍ଦିତ। କୁଆଁରୀ ମନର ଖୁସି କହିଲେ ନ ସରେ, କାରଣ ବରଷକ ପରେ ଖୁସିର ପସରା ମେଲି ଆସିଛି ରଜ। ତେବେ ରଜ ଭିତରେ ପହିଲି ରଜ ଯେମିତି ଶିହରଣ ଖେଳାଇ ଦିଏ ମନରେ। ସମସ୍ତଙ୍କ ମନରେ ଉତ୍କଣ୍ଠା ଉତ୍ସାହ ଭରି ରହିଛି, କାରଣ ଆଜି ହେଉଛି ପହିଲି ରଜ। ସେ ଗାଁ ହେଉ କିମ୍ବା ସହର, ସବୁଠି ଆନନ୍ଦର ମାହୋଲ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମଧ୍ୟ ରଜର ଉତ୍ସବ ଦେଖିବାକୁ ମିଳିଛି। ସମସ୍ତେ ଖୁସି ରହିଛନ୍ତି, ରଜକୁ ସେଲିବ୍ରେଟ୍ କରୁଛନ୍ତି। ପାନ୍ଥନିବାସରେ କିଭଳି ମାହୋଲ ରହିଛି ଏବଂ ସେଠାରେ ରଜ କିଭଳି ଆୟୋଜନ କରାଯାଇଛି ରଜ ପାଇଁ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ପାନ୍ଥନିବାସରେ ପ୍ରତିବର୍ଷ ରଜ ଖୁବ୍ ଧୁମଧାମରେ କରାଯାଇଥାଏ, ଆୟୋଜନ ମଧ୍ୟ ବେଶ ଚମତ୍କାର ରହିଥାଏ। ଏଥର କିଭଳି ଦେଖୁଛନ୍ତି ସେଠାରେ ରଜ ଆୟୋଜନ, କିଭଳି ଦେଖୁଛନ୍ତି ବର୍ତ୍ତମାନର ମାହୋଲ, କିଭଳି ଦେଖୁଛନ୍ତି ନିରଦ?
ପ୍ରିୟଙ୍କା, ପ୍ରଥମେ ମୁଁ ଆମ ଦର୍ଶକମାନଙ୍କୁ ରଜର ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି। ଆପଣଙ୍କୁ ମଧ୍ୟ ରଜର ଅଭିନନ୍ଦନ ଜଣାଉଛି। ତା ସହିତ ମୁଁ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ ଏବେ ରଜ ଦୋଳିରେ ବସି ଯେଉଁ ମଜା ଉଠାଉଛନ୍ତି ଏବଂ ରଜ ଉତ୍ସବ ହେଉଛି ଦୋଳିର ମାହୋଲ ଏବଂ ଦୋଳି ହେଉଛି ଏକ ପାରମ୍ପରିକ ରଜର ଯେଉଁ ରହିଛି ପରମ୍ପରା, ସେ ପରମ୍ପରାରେ ଦୋଳି ଖେଳିବା ଏକ ଯେଉଁ ମହିଳା, ଯେଉଁ ଯୁବତୀମାନେ ଯେଉଁମାନେ ରଜ ପାଳନ କରନ୍ତି ସେମାନଙ୍କ ପାଇଁ ଏକ ଖୁସିର ଦିନ, କାରଣ ଦୋଳିରେ ସେମାନେ ବସି ଝୁଲନ୍ତି। ଏହି ପରମ୍ପରା ରହିଛି ଓଡ଼ିଆ ପରମ୍ପରା ଯେ ଯେଉଁ ଧରଣୀ ସେହି ସମୟରେ ରଜସ୍ପଳା ହୁଏ ଏବଂ ମାଟିରେ ଯେଉଁ ଯୁବତୀମାନେ ଗୋଡ଼ ରଖନ୍ତି ନାହିଁ। ଘରେ ମଧ୍ୟ ଯଦି କେହି ରୁହନ୍ତି ତାହେଲେ ଘରେ ତଳେ ଶୁଅନ୍ତି ନାହିଁ। ତଳେ ଶୋଇବା ପାଇଁ ଯୁବତୀମାନଙ୍କୁ ମନା କରାଯାଇଥାଏ। କ'ଣ କହିବେ, ଆଜି ରଜ ପାଳିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ବର୍ଷକରେ ତ ଥରେ ଆସେ, ଏନ୍ଜୟ କରିବା କଥା।
ମନ୍ଦିର ଯାଇଛନ୍ତି, କେମିତି ଲାଗୁଛି ରଜ କେମିତି ପାଳନ କରୁଛନ୍ତି?
ମତେ ତ ଭଲ ଲାଗୁଛି, ଏଇଠି ଦୋଳି ଅଛି, ମୁଁ ଖେଳିବି ଆଉ ବୁଲିବି।
ବହୁତ ପିଠା ଖାଇଲୁ।
କ'ଣ କ'ଣ ପିଠା ଖାଇଲେ ଆପଣ?
ପୋଡ଼ ପିଠା ଖାଇଲୁ, କାକରା ପିଠା ଖାଇଲୁ, ମାଣ୍ଡିଆ ପିଠା ଖାଇଲୁ, ବହୁତ ମଜା ଲାଗୁଛି।
ଏଇଠି ଦେଖୁଛନ୍ତି ବହୁ ଲୋକ ସେଲ୍ଫି ନେଉଛନ୍ତି। ଏଠି ଯେଉଁ ମାହୋଲ ଅଛି, ମାହୋଲରେ ସେଲ୍ଫି ମଧ୍ୟ ନେଉଛନ୍ତି। କ'ଣ କହିବେ, କେମିତି ଲାଗୁଛି ରଜ?
ରଜ ବହୁତ ମସ୍ତି ଆଉ ବହୁତ ଏନ୍ଜୟଫୁଲ୍ ରଜ। ଆମେ ଆସିଛୁ ଏଇଠି ପାନ୍ଥନିବାସରେ, ପ୍ରତିବର୍ଷ ଆସୁ ରଜ ସେଲିବ୍ରେସନ୍ କରିବାକୁ, କାରଣ ଭୁବନେଶ୍ୱରରେ ଏଇଟା ଗୋଟେ ବିରଳ ଜାଗା ଯେଉଁଠିକି ବହୁତ ଭଲ ଲାଗେ ଆଉ ସ୍ପେସିଆଲି ଫୁଲରେ ଦୋଳି ସଜା ହେଇଥାଏ।
ଫୁଲରେ ଦୋଳି ସଜାଇଛି। ପାନ ଖାଇଲେ, ରଜ ପାନ ଖାଇଲେ, ରଜ ପିଠା ଖାଇଲେ?
ନାଇଁ, ଏବେ ଯାଇ ତ ଖାଇନୁ। ଏବେ ସେଇଠି ଅଛି ବହୁତ ସାରା ଜିନିଷ, ତ ଆମେ ଏବେ ଯିବୁ ଜଷ୍ଟ ଖାଇବା ପାଇଁ। ଆଉ ବହୁତ ଭଲ ଲାଗୁଛି, ବହୁତ ଗରମ ଲାଗୁଛି, ବଟ୍ ଏନ୍ଜୟଫୁଲ୍, ବହୁତ ଭଲ ଲାଗୁଛି ଏଠି ରହିବା ପାଇଁ। କ'ଣ କରିବା, ଏତେ ଗରମରେ ଲାଗୁଛି ତ ଆଉ।
ସୂର୍ଯ୍ୟ ଟିକେ କୋପ କରିଛନ୍ତି। ଆଜି ରଜର ଯୁବତୀମାନେ ଆସିଛନ୍ତି। ସକାଳୁ ସକାଳୁ ଟିକେ ଥିଲା, ବାଦଲ ଥିଲା, କିନ୍ତୁ ଯଦି ଦେଖିବା ଦିନ 9ଟା ବେଳକୁ ସୂର୍ଯ୍ୟଙ୍କର ପ୍ରଖରତା ଟିକେ ବଢ଼ିଛି, ଯାହାକୁ ନେଇ ବର୍ତ୍ତମାନ ଟିକେ ନାକୁ କୋଉଠି ନା କୋଉଠି ଆପଣମାନେ ଦୁଃଖ ଅନୁଭବ କରୁଛନ୍ତି। କେମିତି 3 ଦିନ ରଜ ଅଛି, କେମିତି ମନେଇବେ, କ'ଣ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି?
ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରେ ପଢ଼ାପଢ଼ି ପାଇଁ ଆସିଛି। ମୋ ଦିଦି ତାଙ୍କ ସହିତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ତ 3 ଦିନ ଭାବୁଛୁ ବହୁତ ମସ୍ତି ହବ।
ବହୁତ ମସ୍ତି ହବ। ଗୋଟେ ଝିଅଟିଏ ହାତରେ ଲଗେଇଛି ଯୋଉ ମେହେନ୍ଦି ଲଗେଇଛି, ହାତରେ ମେହେନ୍ଦି ଲଗେଇଛ, ରଜରେ ମେହେନ୍ଦି ଲଗେଇବାର ପରମ୍ପରା ଅଛି?
ଆଜ୍ଞା, ରଜରେ ମାନେ କ'ଣ, ଆଜିକାଲି ଝିଅମାନେ ଦେଖିବାକୁ ଗଲେ କେହି କିଛି ଲଗାଉନାହାନ୍ତି, କିନ୍ତୁ ଆମେ ଏହା କରି ଆମ ସଂସ୍କୃତିକୁ ଭୁଲି ଯାଉଛୁ। ତ ସେଥିପାଇଁକା ଆମେ ମେହେନ୍ଦି ଲଗାଉଛୁ, କାହିଁକିନା ମେହେନ୍ଦି ଲଗାଇଲେ ବି ମାନେ ଜଣାପଡ଼ୁଛି ଆମର ସଂସ୍କୃତିକୁ। ଲାଇକ୍ ଏଇ ଆଟମୋସ୍ଫିୟରରେ ଆସିକି ମେହେନ୍ଦି ଲଗେଇବାରେ ମଜା ହିଁ କିଛି ଅଲଗା ଅଛି।
ମେହେନ୍ଦି ଲଗେଇବାର ମଜା କିଛି ଅଲଗା ଅଛି। ସେଲ୍ଫି ନେଉଛନ୍ତି, କେମିତି ଲାଗୁଛି ରଜ ପାଳନ କରିବାକୁ ଆସିଛନ୍ତି?
ଭଲ ଲାଗୁଛି।
ଆଉ ସମସ୍ତେ ଆସିକି ଏଠି ଖୁସିରେ ମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଗୋଟେ ଜାଗାରେ ମିଶିକି। ଆଉ ଏଇଟା ଗୋଟେ କ'ଣ ରଜ ମାନେ ବର୍ଷକରେ ଥରେ ଆସେ ନା, ତ ସେଥିପାଇଁ ଏଇଟା ସବୁ ଝିଅ ପିଲାମାନଙ୍କର ଗୋଟେ ଖୁସି। ତ ଆସିକି ଏଠି ରଜ ଦୋଳି ଖେଳୁଛନ୍ତି, ଭଲ ଲାଗୁଛି ସମସ୍ତଙ୍କୁ।
ଛୋଟ ଛୋଟ ପିଲାଙ୍କୁ ନ ପଚାରିଲେ ବୋଧେ ପ୍ରିୟଙ୍କା ଭୁଲ ହେଇଯିବ। ଆପଣ ବି ଆସିଛନ୍ତି, ରଜ କେମିତି କ'ଣ ଖେଳିଲେ? ଦୋଳି ଖେଳିଲେ?
ମୁଁ ଏପର୍ଯ୍ୟନ୍ତ ଖେଳିନି ଜମା।
ପିଠା ଖାଇଲେ?
ନା, ଏପର୍ଯ୍ୟନ୍ତ ଖାଇନି।
ପିଠା ଖାଇନାହାନ୍ତି?
ନା।
କ'ଣ କ'ଣ କରିବେ ବୋଲି ଆଜି ଭାବିଛନ୍ତି?
ମୁଁ ଘରେ ବସିକି ଶୋଇବି, ପିଠା ଖାଇବି, ଦୋଳି ଝୁଲିବି ଆଉ ବହୁତ ମଜା କରିବି।
ବହୁତ ମଜା କରିବେ। କେମିତି ମଜା କରିବେ ଭାବୁଛନ୍ତି? ମଜା କରିବେ?
ହଁ।
ଏ 3 ଦିନ ମଜା କରିବେ?
ହଁ।
3 ଦିନ କାଳ ମଜା କରିବେ। ପ୍ରିୟଙ୍କା, ଦେଖୁଥିବେ ପ୍ରତ୍ୟେକ ଯେଉଁ ଅଛନ୍ତି ଗଣମାଧ୍ୟମ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଅପେକ୍ଷା ରହିଛି କେତେବେଳେ ସଂସ୍କୃତି ମନ୍ତ୍ରୀ ଆସିବେ। ସଂସ୍କୃତି ମନ୍ତ୍ରୀ ଆସିବା ପରେ ଏଠାରେ ଯେଉଁ ରଜର ମାହୋଲ ରହିଛି, ସେ ମାହୋଲ ଭିତରେ ଏଠି ରଜ ପାଳନ କରିବେ। ନୂଆ ବସ୍ତ୍ର ପିନ୍ଧିଛନ୍ତି, ରଜ ପାଳିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ରଜ ସେଲିବ୍ରେଟ୍ କରୁଛି ଭୁବନେଶ୍ୱରରେ, ଆଉ ମଜା ଲାଗୁଛି। ସାଙ୍ଗମାନଙ୍କ ସହିତ ଆସିଛି, ପିଠାପଣା ଖାଇବି।
ବାହାରୁ ଆସିଛନ୍ତି?
ହଁ।
କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛନ୍ତି। ଏଇ ଯେଉଁ ରାଜମହଲ ଦେଖାଯାଉଛି, ଛୋଟ ଝିଅଟିଏ ଦୋଳିରେ ବସି ପାରୁନି, ତାକୁ ଟିକେ ବସେଇ ଦେବେ? ସେ ଦୋଳି ଖେଳିବାକୁ ଚାହୁଁଛି, ତାକୁ ବସେଇ ଦିଅନ୍ତୁ, ସେ ଦୋଳି ଖେଳୁ। ଆମ ଦର୍ଶକମାନେ ଦେଖନ୍ତୁ ଯେ ଛୋଟ ପିଲା କିଭଳି ଭାବରେ ଦୋଳି ଖେଳୁଛନ୍ତି। ବସ ଝିଅ, ବସ ବସ। ହଁ, କ'ଣ କହିବେ? ଆପଣ ବି ଆସିଛନ୍ତି, ରଜ କେମିତି ପାଳନ କରୁଛନ୍ତି? ନୂଆ ପିନ୍ଧି ନୂଆ?
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ତ ଆଜି ଆସିଛୁ, ବଟ୍ ବହୁତ ଭଲ ଲାଗୁଛି ଏଠି। ଖରା ଏତେ ଅଛି, ବହୁତ ସାରା ଲୋକ ଅଛନ୍ତି, ମାନେ ଯେମିତି ଗାଁ ଟାଇପ୍ର ମାହୋଲ ପୁରା ପରିବେଶ ଅଛି, ବହୁତ ଭଲ ଲାଗୁଛି।
ଗାଁ ଟାଇପ୍ର ପରିବେଶ ରହିଛି, ବହୁତ ଭଲ ଲାଗୁଛି। ଆପଣ ଆସିଛନ୍ତି, ରଜ ପାଳନ କରୁଛନ୍ତି, ପରିବାରକୁ ନେଇକି ଆସିଛନ୍ତି। ଏ ରଜରେ କ'ଣ ସବୁ ପରମ୍ପରା ରହିଛି, କେମିତି ପାଳନ କରୁଛନ୍ତି?
ଏ ରଜ ତ ମାନେ ବହୁତ ପୁରୁଣା ଯୁଗରୁ ରହିଛି। ମାନେ ପାନ ଖାଇକିରି ଖୁସି, ମାନେ ବହୁତ ଖୁସି ଲାଗେ। ବର୍ଷକୁ ଥରେ ଆସେ, ବହୁତ ଖୁସି ଲାଗେ। ଆମେ ତ ପ୍ରତ୍ୟେକ ବର୍ଷ ଆସୁ ସେଲିବ୍ରେସନ୍ କରିବାକୁ ରଜ, ଭୁବନେଶ୍ୱର ଆସୁ ପ୍ରତ୍ୟେକ ବର୍ଷ।
ଜଣେ ମା ଆସିଛନ୍ତି, ବୁଢ଼ୀ ମା, ଆଈ, ଯେଉଁମାନେ ନିଜ ନାତୁଣୀକି ନେଇକି ଆସିଛନ୍ତି ବୋଧେ। ଆପଣଙ୍କ ଜୀବନ କାଳ ଭିତରେ ରଜକୁ ବହୁତ ଜୋରରେ ପାଳନ କରିଥିବେ, ଗାଁରେ ଭଲ ଭାବରେ ପାଳନ କରନ୍ତି।
ହଁ, ବର୍ତ୍ତମାନ ଯେଉଁ ପାଳନ କରାହେଉଛି ତାର ଆମ ଯେଉଁ ଆମ ପିଲାଦିନେ ଆମେ ଯାହା ପାଳନ, ସେଥିରେ ବୈଜ୍ଞାନିକ ଭିତ୍ତିଭୂମି ବି ଥିଲା, ବୁଝିଲେ।
କ'ଣ କହିବେ, ଏବେ କେମିତି ପାଳନ କରାଯାଉଛି ରଜ?
ଆଜିକାଲି ତ ମୋବାଇଲ ଯୁଗ ହେଇଗଲାଣି, ସେଥିରେ ଏ ଯେଉଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଉଛି ପାନ୍ଥନିବାସର ଯେକୌଣସି ସଂସ୍ଥାର, ସେଥିରେ ସବୁ ନୂଆ ନୂଆ ଜିନିଷ ମିଶି ଯାଉଛି, ବୁଝିଲେ, କମର୍ସିଆଲ ବି ହେଇଯାଉଛି। କିନ୍ତୁ ଆମେ ଯେଉଁ ପ୍ରକାର ପାଳନ କରୁଥିଲୁ ସେଇଟା ବହୁତ ବୈଜ୍ଞାନିକ ଦୃଷ୍ଟିରୁ ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ବି ଭଲ ଲାଗୁଛି, ଏଣ୍ଟରଟେନମେଣ୍ଟ ପାଇଁ ଭଲ ଲାଗୁଛି, ଗୋଟେ ପ୍ରଚାର ହେଉଛି, ଭଲ ଲାଗୁଛି ଟିକେ। ଆଉ କ'ଣ ଆମେ କ'ଣ
ଆପଣଙ୍କ ସମୟରେ କ'ଣ ଏମିତି ଥିଲା ବର୍ତ୍ତମାନ ଦେଖିବାକୁ ମିଳୁଛି? ସେଇ ଝାଟିପାଟି ଘର, ଯେଉଁ ମାମୁଁ ଘରକୁ ଆପଣମାନେ ଯାଆନ୍ତି, ସେଠି କାଞ୍ଜିଆ ଖେଳନ୍ତି, ଯେଉଁ କଉଡ଼ି ଥାଏ ଖେଳନ୍ତି,
ହଁ, ସେଥିରେ କ'ଣ ଆନନ୍ଦ ନଥିଲା? ସେଥିରେ ଆନନ୍ଦ ହେଲା।
ଆଉ କ'ଣ କ'ଣ ଖେଳୁଥିଲେ ଆପଣ?
ବର୍ତ୍ତମାନ ଆମେ କଉଡ଼ି ଖେଳୁଥିଲୁ, ତାସ ଖେଳୁଥିଲୁ, ଦୋଳି ଝୁଲୁଥିଲୁ, ଆଉ ପିଠାପଣା ତ ମେନ୍ ତ ଖାଦ୍ୟଟା ଉପରେ ଗୁରୁତ୍ୱ ଥିଲା, କାମ କିଛି ନଥିଲା। ମା ଖୁଡ଼ି କାମ କରେଇ ଦେଉନଥିଲେ, ବେଶ ଆରାମରେ ବୁଲିବାକୁ ମଜା ଲାଗୁଥିଲା ସାଙ୍ଗସାଥି ହେଇକି। ବର୍ତ୍ତମାନ ଫିଲ୍ମ ଯୁଗ ହେଲାଣି, ପିଲାମାନେ ଫିଲ୍ମ ଯାଉଛନ୍ତି ଆଉ ରଙ୍ଗ ବେରଙ୍ଗର ଜାମା ପିନ୍ଧୁଛନ୍ତି, ଏମିତି ପାନ୍ଥନିବାସ ଯେକୌଣସି ସଂସ୍ଥାକୁ ଯାଇକରି ଉପଭୋଗ କରୁଛନ୍ତି। ଏବେ ବି ଭଲ ଲାଗୁଛି ଗୋଟେ, ତାପରେ ଏକାଠି ସବୁ ହେଇଯାଉଛନ୍ତି, ଭଲ ଲାଗୁଛି ସବୁ।
ପ୍ରିୟଙ୍କା, ଯେମିତି ଦେଖୁଥିଲେ ଯେ ସମସ୍ତେ ଆଜି ଖୁସିରେ ଅଛନ୍ତି, କେମିତି ରଜକୁ ଉପଭୋଗ କରିବେ। ଆହୁରି 2 ଦିନ ବାକି ଅଛି, କାଲି ରଜ ସଂକ୍ରାନ୍ତି, ପରଦିନ ମଧ୍ୟ ରଜ ପାଳନ କରିବେ। ତେଣୁ ମାହୋଲ ନିଶ୍ଚିତ ଭାବରେ ସୁନ୍ଦର ରହିଛି। ସମସ୍ତଙ୍କର ସେଇ ଆଶା ରହିଛି ଯେ ଏଇ ଯେଉଁ 3 ଦିନ ରହିବ, ସେ 3 ଦିନରେ ଯେଉଁ ଯୁବତୀମାନେ କିଭଳି ଭାବରେ ସେଲିବ୍ରେଟ୍ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ମାମୁଁ ଘର ପରମ୍ପରା ଆଜି ବି ଲୋକମାନେ ଭୁଲି ନାହାନ୍ତି। ଗାଁକୁ ଯାଇ ମାମୁଁ ଘରେ ପିଠା ଖାଇବେ, ମାମୁଁ ଘରେ ଖିଲିପାନ ଖାଇବେ, ଆଉ ଆଈ କୋଳରେ ବସି ଯେଉଁ କଉଡ଼ି ଖେଳ ଆଉ ଦଉଡ଼ି ଡିଆଁ ଖେଳ, ତାକୁ ମଧ୍ୟ ପୁଚି, ତାକୁ ମଧ୍ୟ ଉପଭୋଗ କରିବେ। ପ୍ରିୟଙ୍କା।
ନିହାତି ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଥିଲେ, ଯିଏକି ଆମକୁ ଭୁବନେଶ୍ୱର ପାନ୍ଥ ନିବାସରୁ ସିଧାସଳଖ ଆମକୁ ଦେଖାଉଥିଲେ ସେଠାକାର ଦୃଶ୍ୟ, କିଭଳି ଆୟୋଜନ କରାଯାଇଛି। ପ୍ରତିବର୍ଷ ପାନ୍ଥ ନିବାସରେ କିଛି ନା କିଛି ନୂଆ ଆୟୋଜନ କରାଯାଇଥାଏ, ଏଥର ମଧ୍ୟ ସେଭଳି ଆୟୋଜନ କରାଯାଇଛି ଏବଂ ସମସ୍ତେ ପୁରାପୁରି ମସଗୁଲ ରହିଛନ୍ତି।
ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, ମୋବାଇଲି ଆଣେ କେତେ ମେସେଜ, କେତେ ମେସେଜ ଲୋ, ନୂଆ ନୂଆ ଲାଗେ ରଜ ବଉଳ ଲୋ, ନୂଆ ନୂଆ ଲାଗେ।
କେନ୍ଦୁଝର ଜିଲ୍ଲା ଘଟଗାଁ ଗଦାଧରପୁର ଗାଁରେ ମଧ୍ୟ ବେଶ ଧୁମଧାମରେ ପାଳିତ ହେଉଛି ରଜ ମହୋତ୍ସବ। କୁନି କୁନି ପିଲାମାନେ ସଜବାଜ ହୋଇ ଦୋଳି ଖେଳୁଛନ୍ତି। ଗଦାଧରପୁରରେ ଅଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା।
ବରଷକେ ଥରେ ଆସିଛି ରଜ, ହୋଇ ନୂଆ ସଜବାଜ। ବର୍ତ୍ତମାନ ଆଜିଠାରୁ ରଜ ଆରମ୍ଭ ହୋଇଛି। ତେବେ କେନ୍ଦୁଝର ଜିଲ୍ଲାର ଗୋଟେ ଗଣପର୍ବ ରୂପେ ରଜକୁ ପାଳନ କରାଯାଉଛି। ତେଣୁକରି ଆମେ ଦେଖିବା ସବୁବେଳେ ଗୋଟେ ନିଆରା ଢଙ୍ଗରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଜାଗାରେ ରଜକୁ ପାଳନ କରାଯାଇଥାଏ। ତ ଆମେ ଆଜି ଉପସ୍ଥିତ ଅଛୁ ଘଟଗାଁ ବ୍ଲକର ଗଦାଧରପୁର ଗାଁରେ। ତ ଆମେ କଥା ହେବା କ'ଣ କେମିତି ପାଳନ କରାଯାଏ ରଜ ଏଠି, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ମାନ ଅଛି, ମାନେ ହେବାକୁ ଅଛି, ସ୍ଥିରକୃତ ହେଇଛି। ତ ଆଜ୍ଞା, ଯେଉଁ ଆପଣଙ୍କ ଗାଁର ଏଇ ଯେଉଁ ରଜ, ଏ ଯେଉଁ ରଜରେ ଆପଣ କେମିତି ସବୁ ପାଳନ କରନ୍ତି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ମାନ ହେବାର ଅଛି?
ଆଜି ହେଉଛି ପହିଲି ରଜ। ପହିଲି ରଜ ପାଇଁ ଆଜି ଆମର ପ୍ରଥମେ ମାଆଙ୍କ ପାଖକୁ ଆମର ଗ୍ରାମ ଦେବତୀ ଅଛନ୍ତି, ସେଠୁ ଆମର ରଜବତୀ ଆସିବେ। ସେଠି ଏଠି ରଜ ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ହେଲା ପରେ ତାପରେ ଆମର ବହୁ ସଂଖ୍ୟାରେ ମହିଳା, ହଜାର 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 ମହିଳା ପୁରୁଷ ସମସ୍ତେ ଆସିକି କିଏ ତାସ ଖେଳ, କିଏ ହେଉଛି ପଶା ଖେଳିବେ, କିଏ ହେଉଛି ଲୁଡ଼ୁ ଖେଳିବେ, ଏମିତି ବିଭିନ୍ନ ପ୍ରକାର ଖେଳ।
ଗଦାଧରପୁରର ରଜର କ'ଣ ରହିଛି, ସବୁ ରଜ ଠାରୁ କ'ଣ ଭିନ୍ନ ରହିଛି?
ଏଥିରେ ତ ଭିନ୍ନ କହିଲେ ରଜରେ କିଛି ଖେଳର ଆୟୋଜନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଆୟୋଜନ ହେଇଛି। ତେଣୁକରି ରଜ କୁଇନ୍ର ବି ବ୍ୟବସ୍ଥା ଅଛି। ତେଣୁକରି ରଜ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଲାଣି। ତେଣୁକରି ଯୁବକମାନେ ଆମର ଜୋରଦାର ପ୍ରୟାସ ଚାଲିଛନ୍ତି ଶେଷ ପର୍ଯ୍ୟାୟରେ କରିକି ରଜବତୀ ଆଣିକି ରଜଟାକୁ ଭଲରେ ଭଲରେ ଆରମ୍ଭ କରିବେ।
ତେବେ ଯାହା କମିଟି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ସରିନଥିଲେ ମଧ୍ୟ ଯାହା ଆମେ ଦେଖୁଛୁ ଦୋଳି ପାଖକୁ ସବୁ ଛୁଆମାନେ ଆସିଲେଣି, ଦୋଳି ଖେଳିବା ଆରମ୍ଭ କଲେଣି। ତେବେ ଆମେ କିଛି ଛୁଆଙ୍କ ସହିତ କଥା ହେବା ଯେ ଏଇ ଯେଉଁ ଗଦାଧରପୁର ରଜ, ଗଦାଧରପୁର ରଜକୁ ତମେମାନେ କେମିତି ଏନ୍ଜୟ କର, କ'ଣ କ'ଣ ସବୁ କର କହିଲ?
ଆମେ ଗଦାଧରପୁରରେ ଆମେ ଦୋଳି ଖେଳୁ, ଆମ ଖେଳରେ ଭାଗ ନେଉ, ଆମେ ଫଙ୍କସନ୍ ବି ଦେଖୁ। ଆମକୁ ଅଧିକ ଦୋଳି ଖେଳିବା ପାଇଁ ମଜା ଲାଗେ ଆଉ ଖେଳରେ ଭାଗ ନେବା ପାଇଁ।
ତ ଦୋଳି ଖେଳିବା ଆରମ୍ଭ କଲଣି?
ଆଜ୍ଞା।
ଏଇ ଯେଉଁ ତୋଟା ଅଛି, ଏଠି ବହୁ ସଂଖ୍ୟାରେ ଦୋଳି ଅଛି, ଯେଉଁଠି ସବୁ ଲୋକମାନେ ଆସିକି ଦୋଳି ଖେଳନ୍ତି, 3 ଦିନ ଯାକ ରଜକୁ ପାଳନ କରନ୍ତି। ଘଟଗାଁ ଗଦାଧରପୁର, ଯୋଗେଶ ପଣ୍ଡା, ନ୍ୟୁଜ୍ 7।
ଦେଖୁଥିଲେ ଘଟଗାଁ ଦୃଶ୍ୟ ଦେଖାଉଥିଲେ ଯୋଗେଶ ଆମକୁ। ସେଠାରେ ମଧ୍ୟ ବେଶ ଧୁମଧାମରେ ଆୟୋଜନ କରାଯାଇଛି। ଭୁବନେଶ୍ୱର ଆମେ ପାନ୍ଥ ନିବାସର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ପାତ୍ରପଡ଼ାରେ କିଭଳି ମାହୋଲ ରହିଛି, ସେଠାରେ କିଭଳି ରଜକୁ ସେଲିବ୍ରେଟ୍ କରୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ପାନ୍ଥ ନିବାସର ଦୃଶ୍ୟ ଆମକୁ ନୀରବ ଦେଖାଉଥିଲେ। ବେଶ ଖୁବ୍ ଆୟୋଜନ ସେଠାରେ କରାଯାଇଛି, ଧୁମଧାମରେ ମଧ୍ୟ ରଜ ମନାଉଛନ୍ତି। ବର୍ତ୍ତମାନ ପାତ୍ରପଡ଼ାରେ ଆପଣ ରହିଛନ୍ତି, ପାତ୍ରପଡ଼ାର ମାହୋଲ କିଭଳି ଦେଖୁଛନ୍ତି?
ଯଦି କହିବା ସବୁଠୁ ରଜ ମାହୋଲର ଅପେକ୍ଷା ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ରଜ ମାହୋଲ ଟିକେ ନିଆରା, କାରଣ ଏଇଠି ରହିଛି ପ୍ରଶସ୍ତ ଗ୍ରାଉଣ୍ଡ, ପ୍ରଶସ୍ତ ପଡ଼ିଆ, ତା ସହିତ ପୁରା ପ୍ରାକୃତିକ ପରିବେଶରେ ଅନୁଷ୍ଠିତ ହେଉଛି ରଜ ମହୋତ୍ସବ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବା ଯେ ହେଉଛି ପାତ୍ରପଡ଼ାରେ ଥିବା ଯେଉଁ ରଜ ମହୋତ୍ସବର ସ୍ଥଳ, ଯେଉଁଠି ପାଖାପାଖି 150ରୁ ଅଧିକ ଦୋଳିର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଫନି ବାତ୍ୟାରେ ଗଛ ଭାଙ୍ଗିଥିଲେ ମଧ୍ୟ ଆୟୋଜକମାନଙ୍କ ପକ୍ଷରୁ ରଜ ପାଇଁ ସ୍ୱତନ୍ତ୍ର ଭାବରେ ଦୋଳିର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଲୋକମାନେ ଆସୁଛନ୍ତି, କୁଆଁରୀ ଝିଅମାନେ ଆସୁଛନ୍ତି, ରଜର ସେଲିବ୍ରେସନର ମାହୋଲ ଉଠାଇ ପାରିବେ, ମଜା ଉଠାଇ ପାରିବେ, ସେଥିପାଇଁ ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ପୁଚି ଖେଳର ପ୍ରତିଯୋଗିତା ଚାଲିଛି, ଝୋଟିର ପ୍ରତିଯୋଗିତା ଚାଲିଛି, ତା ସହିତ ହୁଳହୁଳି ଯେଉଁ ରହିଛି ତାର ମଧ୍ୟ ପ୍ରତିଯୋଗିତା ଚାଲିଛି। ଏହାରି ଭିତରେ ପୋଡ଼ପିଠା ଆଉ ରହିଛି ଯେଉଁ ଉତ୍କଳ ପରମ୍ପରାର ପାନ ରହିଛି, ରଜ ପାନ ମଧ୍ୟ ଖାଇବାର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ତାହେଲେ ପ୍ରିୟଙ୍କା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ହୁଳହୁଳି, ଶଙ୍ଖନାଦ ଏବଂ ତା ସହିତ ପୁଚି ଏବଂ ଲୁଡ଼ୁ, ପଶାପାଲି ଏଭଳି ଭାବେ ଖେଳର ଆୟୋଜନ କରାଯାଉଛି। ଏସବୁ ଭିତରେ ଯେଉଁ ଉତ୍କଳୀୟ ପରମ୍ପରା ରହିଛି ରଜ ମହୋତ୍ସବ, ରଜ ମଉଜ, ତାକୁ ନେଇ କିଭଳି ଭାବେ ଆୟୋଜକମାନେ ସୁରୁଖୁରୁରେ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କେବଳ ଭୁବନେଶ୍ୱର ପାନ୍ଥ ନିବାସ ନୁହେଁ କି ରାଜ ଏ ଯେଉଁ ମହାରାଜା କ୍ରିକେଟ ଗ୍ରାଉଣ୍ଡ ନୁହେଁ, ବିଭିନ୍ନ ସ୍ଥାନରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରଜ ମହୋତ୍ସବକୁ ଜୋରଦାର କରାଯାଇଛି। କ୍ୟାମେରା ପର୍ସନ ପିଣ୍ଟୁକୁ କହିବି ଦୃଶ୍ୟ ଦେଖେଇବେ, ଯେଉଁଠି ଗ୍ରାଉଣ୍ଡ ରହିଛି ସେ ଗ୍ରାଉଣ୍ଡରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ରଜ ପାଇଁ ପୁରା ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ରାଜ ଦୋଳି ମଧ୍ୟ କରାଯାଇଛି ଏବଂ ତା ଭିତରେ ଯେଉଁ ଲୋକଙ୍କର ଗହଳି ଚହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ରାଜଧାନୀ ଉପକଣ୍ଠ ନିକଟରେ ରହିଛି ସେଥିପାଇଁ ଲୋକଙ୍କର ଗହଳି ମଧ୍ୟ ରହିଛି ଏବଂ ଯେଉଁ ମଡ଼ର୍ଣ୍ଣ ସଭ୍ୟତା ରହିଛି, ଆଧୁନିକ ସଭ୍ୟତାକୁ ଭୁଲି ଲୋକେ ବର୍ତ୍ତମାନ ଯେଉଁ ଓଡ଼ିଶାର ସଂସ୍କୃତି ରହିଛି, ରଜ ପରମ୍ପରା ରହିଛି, ଯେଉଁ ପର୍ବ ରହିଛି, ପ୍ରାକୃତିକ ପର୍ବ ରଜ ରହିଛି, ତାକୁ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ଏକାକାର ହେଇଛନ୍ତି। ଏବଂ ଯୁବତୀମାନଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ବୟସ୍କ ଲୋକମାନେ ରଜ ମହୋତ୍ସବରେ ସାମିଲ ହୋଇଛନ୍ତି ଏବଂ ନିଜକୁ ଭାଇଚାରାର ନିଜକୁ ସମ୍ପର୍କ ବଢ଼ାଉଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧାର ଏବଂ ସମ୍ପର୍କର ଆଦାନ ପ୍ରଦାନ କରୁଛନ୍ତି। ଏବଂ ଏହାରି ଭିତରେ ରଜ ଯେଉଁ ରହିଛି, ଛୋଟ ଛୋଟ ପିଲାମାନଙ୍କୁ ନେଇ ରଜର ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ଯେଭଳି ପୁଚି ଖେଳ କଥା କୁହାଯାଉ, ଓଡ଼ିଶୀ ଡ୍ୟାନ୍ସ କଥା କୁହାଯାଉ ଏବଂ କିଭଳି ଭାବେ ସଙ୍ଗୀତ ଜ୍ଞାନ କଥା କରାଯାଉ, ଗୀତ କଥା, ଡ୍ୟାନ୍ସ କଥା କୁହାଯାଉ।
ନିହାତି ଭାବେ ଆଲୋକ, ଆମେ ଦେଖିପାରୁଛୁ ଦୃଶ୍ୟ ଖୁବ୍ ଆୟୋଜନ କରାଯାଇଛି ସେଠାରେ। ସବୁ ବର୍ଷ ଭଳି ଏଥର ମଧ୍ୟ କିଛି ନିଆରା କରାଯାଇଛି, ଯାହାକି ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଆଲୋକ ପ୍ରଧାନଜୀ ଆମକୁ ଭୁବନେଶ୍ୱର ପାତ୍ରପଡ଼ାରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।